ରାସ୍ତା କଡ଼ରେ ଥିବା ଅସ୍ଥାୟୀ ଦୋକାନ ଘରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ତାହା ଜଳିପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ଲକ୍ଷ୍ମୀପୁଷି ଛକ ନିକଟରେ ଲକ୍ଷ୍ମୀପୁଷିର ରଘୁ ନାୟକ ଓ କେଦାର ନାୟକ ଅସ୍ଥାୟୀ ଚାଳ ଛପର କରି ବହୁଦିନରୁ ବେପାର କରୁଥିଲେ। ତେବେ ଗତକାଲି ସନ୍ଧ୍ୟାରେ ସେମାନେ ଦୋକାନ ବନ୍ଦ କରିଯିବା ପରେ କେହି ଦୁର୍ବୃତ୍ତ ଉକ୍ତ ଦୋକାନ ଚାଳିଆ ଘରେ ନିଆଁ ଲଗାଇ ଦେଇଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଆସି ବିଶୋଇ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ପରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଦୋକାନରେ ଥିବା ସବୁ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ କେହି ଦୁର୍ବୃତ୍ତ ଉକ୍ତ ଦୋକାନ ଚାଳିଆଗୁଡ଼ିକରେ ନିଆଁ ଲଗାଇ ଦେଇଥିଲା। ତେଣୁ ବାରମ୍ବାର ଏହିଭଳି ପରିସ୍ଥିତି ହେଉଥିବାରୁ ଗାଁ ଲୋକମାନେ ଏ ବାବଦରେ ପୁଲିସକୁ ଜଣାଇ ଏହାର ତଦନ୍ତ କରିବାକୁ କହିଥିବା ଜଣାପଡ଼ିଛି।
ଲୁହାକାନି ଅଛୁ, ଆସନ୍ତୁ ବାହାରକୁ।
ମାଣ୍ଡିଆ ବିକ୍ରି କରି କେଆଡ଼େ 200 ଟଙ୍କା ନା 100 ଟଙ୍କା ପଇସା କରୁଛି, ଆଇତା ନଜର ଲଗେଇ ଦଉଛନ୍।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।